ଓଡ଼ିଶା ଡ୍ରାଇଭର ସଂଘ 7 ଦଫା ଦାବି ନେଇ ଧର୍ମଘଟ ଡାକରା କ୍ରମେ ଆଜି ପଞ୍ଚମ ଦିନରେ ପହଞ୍ଚିଛି ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ରାସ୍ତାରେ ବସ୍ ନ ଗଡ଼ିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ସୋନପୁର ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ଘରୋଇ ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ସକାଳୁ ସୋନପୁରରୁ ବଲାଙ୍ଗୀରକୁ ମୋନାଲିସା ବସ୍ ପରେ ପରେ ଚକାଡୋଳା ଗଡ଼ିଥିଲା ବେଳେ ବୌଦ୍ଧରୁ କଣ୍ଟାବାଞ୍ଜିକୁ ଗଣପତି ବସ୍ ଓ ସୋନପୁରରୁ ବରଗଡ଼କୁ ପିଙ୍କି ବସ୍ ଚଳାଚଳ କରିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜିଲ୍ଲାରୁ ଜିଲ୍ଲାକୁ ଘରୋଇ ବସ୍ ଚଳାଚଳ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେନିଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।